କୁଆଡ଼େ ଯିବା କହନି?
କୁଆଡ଼େ?
ମାମୁଁ ଘରକୁ ଯିବା ଆଜି। କିନ୍ତୁ ସେଠି ବହୁତ ବଢ଼ିଆ ମଜା ହେବ। ମୋ ମାମୁଁ ଝିଅ ହେରିକା ସମସ୍ତେ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିବା। ଖାଲି ଇନଷ୍ଟାରେ ଭିଡ଼ିଓ କରିବା, ୟୁଟ୍ୟୁବରେ ଭିଡ଼ିଓ କରିବା। ଆଜି ପୁରା ବଢ଼ିଆ ସେ ଜମେଇବା, ବହେ ଗିଳିକି ଆସିବା।
ଚଗିଲି, ଏଇଟା କୋଉ ଗାଁ?
ଏଇଟା ମୋ ମାମୁଁ ଘର ଗାଁ। କୋଉ ଗାଁ?
ଗାଁ ନାଁଟା ପୁଣି କଣ କହିବୁ ନା, ମାମୁଁ ଘର ଗାଁ କଣ?
ଗାଁ ନାଁ କାଜିପାଟଣା। କୁଆଡ଼େ ଯାଉଛ ଲୋ ସବୁ?
ବୁଲିବା ପାଇଁ ଯାଉଛୁ।
ଆଜି କ'ଣ ରଜ?
ଆଉ ଜଣଙ୍କୁ, ନୂଆ ଲୋକଙ୍କୁ ଦେଖେଇବୁ ଆମେ। ଇଏ
ଏଇ ହେଉଛି ସେ ନୂଆ ଲୋକଟି, ମିସ୍ ପିହୁ। ପିହୁ, ଏପଟ ସାଇଡ଼କୁ ଟିକେ ଆସନ୍ତୁ। ପିହୁ ମ୍ୟାଡ଼ାମ। ମୁଁ ସାପ କାନ୍ଧରେ ପକେଇଲା ଭଳିଆ ପକେଇକି ନେଇକି ଆସିଛି ଗଜରା ଆଡ଼କୁ।
ମୋ ପାଇଁ ଗୋଟେ ଗଜରା ଆଣିଛନ୍ତି।
ମୁଁ ଏଇଟା ଆଣିଛି।
ମୁଁ ଦେଇଛି ବୋଧେ।
ହଁ, ମିସ୍ ପିହୁ ଆମକୁ ଗିଫ୍ଟ କରିଛନ୍ତି।
ଏଇଟା କୋଉଠି ବାନ୍ଧିବି ମୁଁ ଜାଣିପାରୁନି।
ଏଇଠି ବାନ୍ଧିବ, କୋଉଠି ବାନ୍ଧିବ?
ମୋର ଚୁଟିରା ପୁରା ଏତିକି ଛୋଟିଆ ଛୋଟିଆ, ମୁଁ ତାକୁ ବାନ୍ଧିବି କେମିତି, ମୁଁ ସେଇଆ ଭାବୁଛି।
ବେକରେ ପକେଇ ଦିଅ।
ଏଇଟା ଆମର ଧାନ ବିଲ, ତମେ ଦେଖିନଥିବ ନା?
ଆମର ମୋ ମଳାସୁର ଘର କେତେ ବି ଧାନ କରିଛନ୍ତି, ଦେଖିଲ ଟିକେ ଧାନ ରାକ।
କେତେ ବି ଧାନ କରୁଛି।
ଧାନ ବିଲ ଦେଖା।
ଏଇ ହଉଛି ଧାନ ବିଲ ମୋ ମାମୁଁ ଘର।
ଦେଖନ୍ତୁ ଆମ ଧାନ ବିଲ।
ଆଉ ମିସ୍ ପିହୁ, ଆପଣଙ୍କର କଲେଜ ଫଲେଜ କେମିତି କ'ଣ ଚାଲିଛି?
ଚାଲିଛି ତ ସେମିତି ଆଉ।
ଏଇ ସବୁ ଜାଗାରେ ଫଟୋ ଉଠେଇଲେ ଭଲ ଆସିବ।
ହଁ, ପୋଜ ନେଇଯାଉଛି ମୁଁ।
ଏମିତି ପୋଜ ନିଅନ୍ତି। ପୋଜ ଶିଖିବୁ ନା ଆଉ। ଗୋଟେ ଗପ ହପ କୁହ, ନହେଲେ ଶୁଣିବା ଆଉ।
ତମ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ନିହାତି କୁହ।
ପଚାର।
କୋଉ ନାଳରେ ପାଣି ନାହିଁ?
କୋଉ ନାଳରେ ପାଣି ନାହିଁ?
ଢେଙ୍କାନାଳ, ଢେଙ୍କାନାଳ। ଏଇଟା ଛୋଟ ଛୁଆଙ୍କୁ ପଚାରିଲେ ବି ସେ କହିପାରିବେ କି ଯୋଉ କୁହନ୍ତିନି କୋଉ ନାଳରେ ପାଣି ନାହିଁ, ଢେଙ୍କାନାଳ ସେଟା ଗୋଟେ ଗାଁ, ଗୋଟେ ସହର, ସେଠି କ'ଣ ପାଣି ଅଛି?
ସେଇଟା ଆମର ରାଇସ୍ ମିଲ୍।
ରାଇସ୍ ମିଲ୍ ଟିକେ ଦେଖାଅ।
ଏଇଟା ହଉଛି ରାଇସ୍ ମିଲ୍ ଗୋଟେ। ଆମର ଗାଁରେ ଭଲ ସୁବିଧା ଅଛି, ରାଇସ୍ ମିଲ୍ ଅଛି, ଆହୁରି କ'ଣ କୁକୁଡ଼ା ଫାର୍ମ।
ଜାଣିପାରୁନ ପାଣିକୋଇଲି ଛୁଆ ବୋଲି।
ହୁଁ, ନିହାତି ପାଣିକୋଇଲି ଛୁଆ ତ ଭଲ।
ପାଣିକୋଇଲି ଛୁଆ ଅନଲି ସ୍ମାର୍ଟ।
ମୁଁ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ ଭିଡ଼ିଓରେ ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି।
ହୁଁ ହୁଁ
ମାନେ 140 ବର୍ଷର ମଣିଷ ଜଣେ ଅଛନ୍ତି, ତାଙ୍କୁ ନେକ୍ସଟ ଭିଡ଼ିଓରେ।
140 ବର୍ଷର ଅଜା, ମାନେ ମୋ ମାଆଙ୍କର ଅଜା କହିବାକୁ ଗଲେ ଚଳେ।
ମାନେ ମୋ ବୁଢା ବା।
ଅଜାଙ୍କର ସିଏ ବାପ। ଅଜା ଏବେ ରିସେଣ୍ଟଲି ମରିଛନ୍ତି, ଆଜି ତାଙ୍କର 12 ଦିନ, କିନ୍ତୁ ଅଜାଙ୍କ ବାପା ଅଛନ୍ତି।
ଏବେ କୁଆଡେ ଯିବା?
ଚାଲ, ଦେଖ ତ ଗୋବିନ୍ଦର ଗତି, ଝୁଲା ତ ପେଲି ଚାଲିଛି, ମାଡ଼ି ଚାଲ।
ଆଜ୍ଞା, ତାପରେ ଆମର ଇଏ ଆଉ ଟିକେ ସୁନ୍ଦରୀ, ଆଉ ଟିକେ କୁନି ନଣନ୍ଦଟେ। ଆଉ ଭାଉଜକୁ କ'ଣ ଖାଇବା ଦବ?
ଯାହା ମାଗିବ।
ଯାହା ମାଗିଲେ ଦବ?
ହୁଁ।
ଆଜି ମାଛ ଭାତ ଖାଇବା।
ପାପି, ଆଜି ଗୁରୁବାର, ଖାଆନ୍ତି ନାହିଁ ଆଇଁଷ।
ଆମର କଣ ଅଛି, ଆମେ ଓଷା କରୁଛୁ।
ଆମେ ଝିଅ ଛୁଆ ଥୋଡ଼ି ନା ସ୍ତ୍ରୀ ଲୋକ ହେଇଛୁ, ଆମେ ଆଇଁଷ ଖାଇବୁନୁ।
ହଁ।
ଏଇଗୁଣା ଆମେ ରାକ୍ଷସୀ ହମୁ, ସବୁ ଖାଇଯିମୁ। ଏବେ ଖାଇବା ଟାଇମ୍।
ମ୍ୟାରେଜ ପରେ ଯାଇକି ଭାବିବୁ କି ଖାଇବୁ କି ନାହିଁ।
ଆଗକୁ ଆମକୁ ଚାକରାଣୀ କରିକି ନେବେ, ବାସନ ମଜେଇ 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 ଜୀବନ ମାରିଦେବେ।
ମୁଁ ପା ଏବେ ଗୃହର ଲକ୍ଷ୍ମୀ, ମୁଁ ପା ବର୍ତ୍ତମାନ ଗୃହର ଲକ୍ଷ୍ମୀ ଅଛି, ମୁଁ କ'ଣ ଆଉ ଖାଇବି କି?
ତମେ ଗୃହ ଲକ୍ଷ୍ମୀ, ଏବେ ଆମେ ଗୁହାଳ ଲକ୍ଷ୍ମୀ ଏଇଗୁଣା ଅଛୁ,
ହୁଁ,
ଯା
ମାନେ ଘର ଲକ୍ଷ୍ମୀ।
ଲକ୍ଷ୍ମୀ ହେଲେ ତାପରେ ଭାବିବୁ ଖାଇବୁ କି ନାହିଁ।
ଯା ହଉ।
ଯେହେତୁ ଆମେ ଗୁହାଳ ଲକ୍ଷ୍ମୀ ଏଇଗୁଣା ଅଛୁ, ତ ଖାଇ ପିଇକି ଏନ୍ଜୟ ଏଇଗୁଣା କରିମୁ। ଲାଇଫଟାକୁ କୋଉ ପ୍ରକାର ଭାବରେ ପୁରା ଏନ୍ଜୟ ଆମେ କରିମୁ।
ଆଉ କ'ଣ ତମ ଗାଁରେ କ'ଣ କ'ଣ ଅଛି?
ଆମ ଘରେ ଯାହା ଖୋଜିବ ତାହା ଅଛି, କଣ ଦେଖିବ କୁହ?
ସେ ସମାଧି ଗୁଡ଼ା କଣ କାନ୍ଦି ହେଇଗଲା।
ସବୁ ଅଛନ୍ତି, ମାଡ଼ୁଆ ଲୋକ ଅଛନ୍ତି।
ହଁ, ମୁଁ ଅଛି।
ହଁ, ନିହାତି ଅଛି।
ଯା ହଉ।
ଦେଖ, ଆମର ସବୁ ଧାନ ବିଲ। ଆମ ରାଇସ୍ ମିଲ୍ ସବୁ ଦେଖିଥିବ।
ୟାର ଆଜି ଗୋଟେ ବେଙ୍ଗ ସାଙ୍ଗରେ ଭେଟ
ଏଇଟା ରାଇସ୍।